Hello students, welcome to Sunil Classes. Previous କ୍ଲାସରେ ଆମେ ସେଲ୍ ଉପରେ ପଢ଼ିଥିଲେ ଆଉ ସେଲ୍ ଅର୍ଗାନେଲ ଉପରେ ମଧ୍ୟ ଆମେ କିଛି ଡିସ୍କସ୍ କରିଥିଲେ। ଆଜି ଆମେ ସେଲ୍ର ଆଉ ଗୋଟେ ଅର୍ଗାନେଲ ଉପରେ ପଢ଼ିବା। ଆଜି ଆମେ ପଢ଼ିବା what is mitochondria. ଆଉ ତମମାନଙ୍କୁ ଏଇଟା କାଇଣ୍ଡଲି ରିକ୍ୱେଷ୍ଟ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କେହି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ କିଛି ବୁଝା ପଡ଼ିବନି। ସୋ that ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝା ପଡ଼ିବ। ଆଉ ସୁନୀଲ କ୍ଲାସେସକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. ଆଜି ଆମେ ପଢ଼ିବା mitochondria. What is mitochondria? Mitochondria ମଧ୍ୟ ସେଲ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଙ୍କସନ୍ କରୁଛି। ମାଇଟୋକଣ୍ଡ୍ରିଆ ମଧ୍ୟ ସେଲ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନେଲ। ଆଜି ଆମେ ସେ ଉପରେ ଡିସ୍କସନ୍ କରିବା। Mitochondria were the first discovered by Kolliker in 1857. Mitochondria ପ୍ରଥମେ ଡିସ୍କଭର ହେଇଥିଲା କାହା ଦ୍ୱାରା ନା କୋଲିକରଙ୍କ ଦ୍ୱାରା ହେଇଥିଲା, 1857 ରୁ ହେଇଥିଲା। It is known as power house of the cell. ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାଇଟୋକଣ୍ଡ୍ରିଆ ହେଉଛି power house of the cell. କିଏ ଆମର ହେଉଛି mitochondria. Mitochondria is a double layer membrane, is known as inner membrane and outer membrane. ଆମେ ଦେଖିଥିଲେ ନ୍ୟୁକ୍ଲିୟସର ମଧ୍ୟ ଦିଟା ମେମ୍ବ୍ରେନ୍ ଥିଲା, inner membrane and outer membrane. Basically same to same ମାଇଟୋକଣ୍ଡ୍ରିଆରେ ମଧ୍ୟ ଦୁଇଟି ମେମ୍ବ୍ରେନ୍ ଅଛି, ଗୋଟେ ଅଛି inner membrane and outer membrane. Structure ଦେଖିଦିଅ। ଇନର ମେମ୍ବ୍ରେନ୍ ହେଉଛି ଆମର ଏଟା ଯୋଉ ଫୋଲ୍ଡେଡ ଏରିଆ ଅଛି, ସେଇଟା ହେଉଛି ଆମର inner membrane and outer membrane ହେଉଛି ଆମର ଏଇଟା, ଏଇ ଡାର୍କ ଲାଇନ ସବୁଠୁ ବାଉଣ୍ଡରୀ ୱାଇଡ, ଏଇଟା ହେଉଛି ଆମର outer membrane. Rod shape structure found in eukaryotic cell. Mitochondria available କୋଉଠି ଥାଏ ନା ୟୁକାରିଓଟିକ ସେଲ୍ ରେ ଆଭେଲେବଲ ରହିଥାଏ and is look like rod shape structure. Are structure ହଉଛି rod shape structure. Both outer membrane and inner membrane separated by the intermembrane septa. Outer membrane and inner membrane, mitochondria ଯୋଉ ଦିଟା ମେମ୍ବ୍ରେନ୍ ସେ ଦିଟା ମେମ୍ବ୍ରେନ୍ ସେପାରେଟ କାହା ଦ୍ୱାରା ହୁଅନ୍ତି ନା ଇଣ୍ଟରମେମ୍ବ୍ରେନ୍ ସେପ୍ଟା। ଇଣ୍ଟରମେମ୍ବ୍ରେନ୍ ସେପ୍ଟା କୋଉଟା ନା ଏ ବ୍ଲାକ୍ କଲର ତମେ ଯେତିକି ବାଉଣ୍ଡରୀ ଦେଖୁଛ, ଏ ବ୍ଲାକ୍ କଲର ଭିତରେ ଏଇଟା ହଉଛି ଆମର intermembrane septa of mitochondria. Next, the inner membrane form many fold called cristae. Means ୟା ପୂର୍ବରୁ ମୁଁ ତମମାନଙ୍କୁ କହିଥିଲି ଯେ ମାଇଟୋକଣ୍ଡ୍ରିଆରେ ଦିଟା ମେମ୍ବ୍ରେନ୍ ଥାଏ, ଗୋଟେ ହଉଛି ଇନର ମେମ୍ବ୍ରେନ୍ ଆଉ ଗୋଟେ ହଉଛି outer membrane. Outer membrane smooth ଥାଏ ଆଉ ଇନର ମେମ୍ବ୍ରେନ୍ କୁ ବେସିକାଲି ଗୋଟେ ସ୍ପେସିଫିକ ଏରିଆ ଦରକାର ତାକୁ ଆଡଜଷ୍ଟମେଣ୍ଟ ହେବା ପାଇଁ। ଯେମିତି ଆମର ଗୋଟେ ଡ୍ରେସକୁ ଆମେ ଫୋଲ୍ଡ କରି ଆମେ ବକ୍ସ ଭିତରେ ରଖୁଛନ୍ତି। ଯଦି ଆମେ ଡାଇରେକ୍ଟଲି ତାକୁ ବକ୍ସ ଭିତରେ ରଖିଲେ ଯିବନି। କାହିଁକି ନା ତାର ସାଇଜଟା ବହୁତ ବଡ, ବକ୍ସର ସାଇଜଟା ବଡ, ସେଥିପାଇଁ ଇନର ମେମ୍ବ୍ରେନ୍ ର ସାଇଜ କାଫି ବଡ ଅଛି। କାହାଠୁ ନା ଆଉଟର ମେମ୍ବ୍ରେନ୍ ଟୁ ଇନର ମେମ୍ବ୍ରେନ୍ ର ସାଇଜ ବଡ ଅଛି, ସୋ that ସେ ସେଠି ଫୋଲ୍ଡ ସେପରେ ରହିଥାଏ। ସେଥିପାଇଁ ୟାକୁ କ୍ରିଷ୍ଟି ବୋଲି କୁହାଯାଏ। ଏଇଟା ହଉଛି ଆମର ଇନର ମେମ୍ବ୍ରେନ୍, ୟାକୁ ଆମର କ୍ରିଷ୍ଟି ବୋଲି କୁହାଯାଏ। The fluid contained in the mitochondria is called the matrix. ଆମେ ଯେମିତି ସେଲ୍ ମଧ୍ୟରେ ଥିଲା ଫ୍ଲୁଇଡ ଲାଇକ୍ ଷ୍ଟ୍ରକ୍ଚର, ଯାହାକୁ ଆମେ ସାଇଟୋପ୍ଲାଜମ କହୁଥିଲେ, ଠିକ ସେମିତି ମାଇଟୋକଣ୍ଡ୍ରିଆରେ କିଛି ଫ୍ଲୁଇଡ ଲାଇକ୍ ଷ୍ଟ୍ରକ୍ଚର ଅଛି ଯାହାକୁ ଆମେ ମ୍ୟାଟ୍ରିକ୍ସ କହିବା। ଏଇଟା ହଉଛି ଦେଖ, ଫ୍ଲୁଇଡ ଲାଇକ୍ ଷ୍ଟ୍ରକ୍ଚରଟା ହଉଛି ଆମର ଏଇଟା। ଦେଖ, ଏ ଯେତିକି ଆମର ସ୍ପେସ୍ ଅଛି, ଏ ଭିତରେ ସବୁ ପୁରା କଭର ହେଇକି ପୁରା ଥାଏ ଆମର ଫ୍ଲୁଇଡ ଲାଇକ୍ ଷ୍ଟ୍ରକ୍ଚର, ଯାହାକୁ ଆମ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। They have own ribosome and DNA. ମାଇଟୋକଣ୍ଡ୍ରିଆର ନିଜସ୍ୱ ରାଇବୋଜୋମ ଥାଏ ଆଉ ନିଜର ହିଁ ନିଜସ୍ୱ ହିଁ ଡିଏନଏ ଥାଏ। ସେ କାହା ଉପରେ ଡିପେଣ୍ଡ କରେନି ୟା ପାଇଁ। ଏଥିରେ ରାଇବୋଜୋମର କାମ କଣ ନା ରାଇବୋଜୋମର କାମ ହଉଛି ଆମର ପ୍ରୋଟିନ ସିନ୍ଥେସିସ୍ କରିବା। ପ୍ରୋଟିନର କାମ କଣ ନା ପ୍ରୋଟିନର କାମ ହଉଛି ଗ୍ରୋଥରେ ସେ ହେଲ୍ପ କରିଥାଏ। ସୋ that mitochondria କେବେ ମଧ୍ୟ କାହା ଉପରେ ଡିପେଣ୍ଡ ହୋଇନଥାଏ ନିଜର ଗ୍ରୋଥ ପାଇଁ। ସେ ନିଜ କାହିଁକି ନିଜ ପାଖରେ ତାର ରାଇବୋଜୋମ ଆଭେଲେବଲ ଥାଏ। ସୋ ଏଣ୍ଡ ଡିଏନଏ ର କାମ କଣ? ଡିଏନଏ ର କାମ ହଉଛି ନା ଇଏ ରେପ୍ଲିକେଟ କ୍ରିଏଟ କରିଥାଏ। It produce 90 percentage of cell energy in the form of ATP molecules. Means ଇଏ ATP molecules କୁ ଫର୍ମ କରିଥାଏ। ଆଉ ATP molecules କୁ ଇଏ ଫର୍ମ କଲେ ଆକୁ ବେନିଫିଟ କଣ ହେଇଥାଏ ନା 90 percentage of ଆମର ସେଲ୍ କୁ ଆମର ଏନର୍ଜି ମାଇଟୋକଣ୍ଡ୍ରିଆ ହିଁ ପ୍ରୋଭାଇଡ କରିଥାଏ, କାହିଁକି ନା ଇଏ ATP produce କରିଥାଏ। It convert nutrient into ATP in presence of oxygen. Oxygen ର ପ୍ରେଜେନ୍ସ ରେ ଇଏ ନ୍ୟୁଟ୍ରିଏଣ୍ଟ କୁ ATP ରେ କନଭର୍ଟ କରିଥାଏ। ଆଉ ଆମର ପିଲେ ATP ରୁ ହିଁ ଆମକୁ ମାଇଟୋକଣ୍ଡ୍ରିଆକୁ ଏନର୍ଜି ମିଳିଥାଏ। ଠିକ ଅଛି। ଆଜି ଆମେ କଣ କଣ ଜାଣିଲେ ନା ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ ଉପରେ ଜାଣିଲେ। ଆମେ ଆଉଥରେ ଟିକେ ଆଜି ଡିସ୍କସନ କରିଦବା ଯେ ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚର କଣ କଣ ଅଛି ଆଉ ତାର ଫଙ୍କସନ କଣ କଣ ଅଛି। ତ ଦେଖ, ଏଇଟା ହଉଛି ଆମର ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆର ଆମର ଦିଟା ମେମ୍ବ୍ରେନ୍ ଅଛି, ଗୋଟେ ହଉଛି ଆଉଟର ମେମ୍ବ୍ରେନ୍ ଆଉ ଗୋଟେ ହଉଛି ଇନର ମେମ୍ବ୍ରେନ୍।
ବେସିକାଲି ଆଉଟର ମେମ୍ବ୍ରେନ୍ ଆମର ସ୍ମୁଥ ଆଉ ଇନର ମେମ୍ବ୍ରେନ୍ ଆମର ଫୋଲ୍ଡେଡ ଲାଇକ୍ ଷ୍ଟ୍ରକ୍ଚର ହେଇକି ଥାଉଛି। କାହିଁକି ନା ଇନର ମେମ୍ବ୍ରେନ୍ ଆଉଟର ମେମ୍ବ୍ରେନ୍ ଠୁ ବଡ ଥାଉଛି, ଯେହେତୁ ସ୍ପେସିଫିକ ଏରିଆ ମଧ୍ୟରେ ରହିବାକୁ ପଡିବ ତାକୁ, ସୋ that ସେ ଫୋଲ୍ଡ ଅବସ୍ଥାରେ ସେ ରହିଥାଏ। ଠିକ ଦେଖନ୍ତୁ, ଏଇଟା ହଉଛି ଆମର ଇନର ମେମ୍ବ୍ରେନ୍। ଆଉ ଇନର ମେମ୍ବ୍ରେନ୍ କୁ ଆମର ଯୋଉ ଫୋଲ୍ଡେଡ ସେପରେ ରହିଥାଏ, ତାକୁ କ୍ରିଷ୍ଟି କୁହାଯାଏ। ଏଣ୍ଡ ଏଇଟା ଫ୍ଲୁଇଡ ଲାଇକ୍ ସବଷ୍ଟାନ୍ସ କିଛି ଅଛି, ଯାହାକୁ ଆମର ମ୍ୟାଟ୍ରିକ୍ସ କୁହାଯାଏ। ଯେମିତି ତାର ସାଇଟୋପ୍ଲାଜମ କୁହାଯାଉଥିଲା, ସେଲରେ ଫ୍ଲୁଇଡ ଲାଇକ୍ ଷ୍ଟ୍ରକ୍ଚର ଥିଲା, ଠିକ ସେମିତି ୟାର ମଧ୍ୟ କିଛି ଫ୍ଲୁଇଡ ଲାଇକ୍ ଷ୍ଟ୍ରକ୍ଚର ଥିଲା, ଯାହାକୁ ମ୍ୟାଟ୍ରିକ୍ସ କୁହାଯାଏ। ଏଣ୍ଡ ଇଏ ତାର ନିଜସ୍ୱ ରାଇବୋଜୋମ ଥାଏ। ରାଇବୋଜୋମର କାମ କଣ ମୁଁ କହିଥିଲି ନା ରାଇବୋଜୋମ ପ୍ରୋଟିନ ସିନ୍ଥେସିସ୍ କରିଥାଏ, ପ୍ରୋଟିନ ସିନ୍ଥେସିସ୍ ଗ୍ରୋଥ ହେବାରେ ହେଲ୍ପ କରିଥାଏ। ଆଉ ସେ କାହା ଉପରେ ମଧ୍ୟ ନିର୍ଭର କରିନଥାଏ, because ତାପରେ ତାର ନିଜସ୍ୱ ରାଇବୋଜୋମ ରହିଥାଏ। ଏଣ୍ଡ ଡିଏନଏ ର କାମ କଣ କହିଥିଲି ନା ଡିଏନଏ ରେପ୍ଲିକେଟ କରିଥାଏ, ତା ଭଳିଆ ନିଜର ପୁଣି ଥରେ ସେ ଗୋଟେ ପ୍ରତିରୂପ ତାର କ୍ରିଏଟ କରିପାରେ। ବାସ୍ ଇଏ ଆମର ଥିଲା ଆମର ମାଇଟୋକଣ୍ଡ୍ରିଆ ବିଷୟରେ ଆଜି ଆମର କ୍ଲାସଟା ଥିଲା। ଯଦି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ବୁଝା ପଡିବ। And thank you so much. Next time ଆମେ ଆଉ ଗୋଟେ ଅର୍ଗାନେଲ ଉପରେ କରିବା, ବହୁତ ଭଲସେ ବୁଝିବା। And thank you so much. ଆଉ ସୁନୀଲ କ୍ଲାସେସକୁ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। Thank you so much.